ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? I hope you all are doing great. ମୁଁ ମଦନ welcome you all to my today's English class. ଏପର୍ଯ୍ୟନ୍ତ ଆମେ ପ୍ରେଜେଣ୍ଟର indefinite, continuous, perfect and perfect continuous ବିଷୟରେ ଜାଣିସାରିଛେ। ଆଜି ଆମେ ପାଷ୍ଟର ଇନଡେଫିନାଇଟ୍ ବିଷୟରେ ଜାଣିବା।
ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପାଷ୍ଟ ଟେନ୍ସ କେମିତି ଚିହ୍ନିବେ? ଯଦି ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଆଦି ଥାଏ, ତେବେ ତାହା ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପାଷ୍ଟ ଟେନ୍ସ ଅଟେ। ଉଦାହରଣ, ମୁଁ ଭାତ ଖାଇଲି। ବାକ୍ୟର ଶେଷରେ ଲି ଅଛି, ତେଣୁ ଏହା ସିମ୍ପଲ ପାଷ୍ଟ ଟେନ୍ସ ଅଟେ। ସେହିପରି ସେ ଗୀତ ଗାଇଲା। ବାକ୍ୟର ଶେଷରେ ଲା ଅଛି, ତେଣୁ ଏହା ମଧ୍ୟ ସିମ୍ପଲ ପାଷ୍ଟ ଟେନ୍ସ ଅଟେ। ସେହିପରି ତୁମେ ସେ ବହିଟି ପଢ଼ିଲ, ଆମ୍ଭେମାନେ ଫୁଟବଲ ଖେଳିଲୁ, ରାମ ଓ ଶ୍ୟାମ ବଜାରକୁ ଗଲେ, ଏଗୁଡ଼ିକ ସବୁ ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପାଷ୍ଟ ଟେନ୍ସର ଉଦାହରଣ ଅଟେ। ଇଂରାଜୀରେ ପାଷ୍ଟ ଇନଡେଫିନାଇଟ୍ ବା ସିମ୍ପଲ ପାଷ୍ଟ ଟେନ୍ସର ବାକ୍ୟ ତିଆରି କରିବାର ଫର୍ମୁଲା ବା ଷ୍ଟ୍ରକ୍ଚର ବା ରୁଲ ବିଷୟରେ ଜାଣିବା। ଏହାର ରୁଲଟି ହେଉଛି subject plus V2 plus object. ପ୍ରଥମେ ସବଜେକ୍ଟ ରହିବ, ସବଜେକ୍ଟ ପରେ ଭର୍ବର ସେକେଣ୍ଡ ଫର୍ମ ଏବଂ ତାପରେ ଅବଜେକ୍ଟ। Example, I went. ଏହି ବାକ୍ୟରେ I subject ଅଟେ ଏବଂ ୱେଣ୍ଟ ଗୋ ଭର୍ବର ସେକେଣ୍ଡ ଫର୍ମ ଅଟେ। ସେହିପରି you ate rice. In this sentence, you is the subject, ate is the second form of eat and rice is the object. ସେହିପରି Ram played football. ଏହି ବାକ୍ୟରେ ରାମ ସବଜେକ୍ଟ ଅଟେ, ପ୍ଲେ ଭର୍ବର ସେକେଣ୍ଡ ଫର୍ମ ପ୍ଲେଡ୍ ଅଟେ ଏବଂ ଫୁଟବଲ ଅବଜେକ୍ଟ ଅଟେ। ଏବେ ଆସନ୍ତୁ ଏହି ଓଡ଼ିଆ ବାକ୍ୟ ଗୁଡ଼ିକୁ ଇଂରାଜୀରେ ଅନୁବାଦ କରିବା। ଏଠାରେ ବ୍ୟବହୃତ ହୋଇଥିବା ଭର୍ବ ଗୁଡ଼ିକର ପ୍ରେଜେଣ୍ଟ, ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ ଫର୍ମ ମୁଁ ପାର୍ଶ୍ୱରେ ଲେଖିଅଛି। ପ୍ରଥମେ ମୁଁ ଦେଖିଲି। ଏହି ବାକ୍ୟରେ ମୁଁ ସବଜେକ୍ଟ, ତେଣୁ I ଲେଖିବା। I ପରେ ଭର୍ବର ସେକେଣ୍ଡ ଫର୍ମ। ଦେଖିବାର ଇଂରାଜୀ ସି, ସି ର past form saw. I saw ମାନେ ମୁଁ ଦେଖିଲି। ଦ୍ୱିତୀୟ ବାକ୍ୟ, ଆମ୍ଭେମାନେ ଭାତ ଖାଇଲୁ। ଆମ୍ଭେମାନେ ପାଇଁ we ଲେଖିବା। ଖାଇବାର ଇଂରାଜୀ ଇଟ୍, ଇଟ୍ ର ପାଷ୍ଟ ଫର୍ମ ଏଟ୍, ଭାତ ରାଇସ୍। We ate rice ମାନେ ଆମ୍ଭେମାନେ ଭାତ ଖାଇଲୁ। ତୃତୀୟ ବାକ୍ୟ, ତୁମେ ଫୁଟବଲ ଖେଳିଲ। ତୁମେ ର ଇଂରାଜୀ you, ଖେଳିବାର ଇଂରାଜୀ ପ୍ଲେ, ପ୍ଲେ ର ସେକେଣ୍ଡ ଫର୍ମ ପ୍ଲେଡ, ଫୁଟବଲ ପାଇଁ ଫୁଟବଲ ଲେଖିବା। You played football. ପରବର୍ତ୍ତୀ ବାକ୍ୟ, ରାମ ସ୍କୁଲକୁ ଗଲା। ରାମ ପାଇଁ ରାମ ଲେଖିବା। ଗଲା, ଯିବାର ଇଂରାଜୀ ଗୋ, ଗୋର past form went. Ram went. ସ୍କୁଲକୁ to school. Ram went to school ମାନେ ରାମ ସ୍କୁଲକୁ ଗଲା। ହରି ଗୋଟିଏ ମୋବାଇଲ କିଣିଲା। ହରି ପାଇଁ ହରି ଲେଖିବା। କିଣିବା, କିଣିବାର ଇଂରାଜୀ ବାଏ, ବାଏର past form bought. Hari bought ଗୋଟିଏ mobile, a mobile. Hari bought a mobile. Hari ଗୋଟିଏ ମୋବାଇଲ କିଣିଲା। ତେବେ ଏଠାରେ ଆମେ ଗୋଟିଏ ଜିନିଷକୁ ଧ୍ୟାନ ଦେବା ଆବଶ୍ୟକ। ଆମେ ଯେତେବେଳେ ଭର୍ବଟିର ପ୍ରେଜେଣ୍ଟରୁ ପାଷ୍ଟ ଫର୍ମ ଲେଖିଥାଉ, ସେତେବେଳେ ଆମେ ରେଗୁଲାର ଭର୍ବ ବା ୱିକ୍ ଭର୍ବ ଗୁଡ଼ିକରେ ବେଳେବେଳେ ଡି ବେଳେବେଳେ ଇଡି, ବେଳେବେଳେ ଆଇଇଡି ଏବଂ ବେଳେବେଳେ ଇଡି ଯୋଗ କରିବା ପୂର୍ବରୁ ଶେଷ କନସୋନାଣ୍ଟଟିକୁ ଦୁଇଥର ଲେଖିଥାଉ ଏବଂ ଏଥିପାଇଁ ବହୁତ ଗୁଡ଼ିଏ ନିୟମ ରହିଛି। କିନ୍ତୁ ଇରେଗୁଲାର ଭର୍ବ ବା ଷ୍ଟ୍ରଙ୍ଗ ଭର୍ବ ଗୁଡ଼ିକର ସେମିତି କୌଣସି ନିୟମ ନାହିଁ। ଯଦି ଆପଣମାନେ ଏହି ନିୟମ ବିଷୟରେ ଅଧିକା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ମୋର ଟେନ୍ସ ଚାର୍ଟର ପାର୍ଟ 6 ଭିଡ଼ିଓ ବା ପ୍ରେଜେଣ୍ଟ ପରଫେକ୍ଟର ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆସନ୍ତୁ, ଏହି ପାଷ୍ଟ ଇନଡେଫିନାଇଟ ବା ସିମ୍ପଲ ପାଷ୍ଟ ଟେନ୍ସକୁ ପ୍ରତିଦିନ ଅଭ୍ୟାସ କରିବା ପାଇଁ ଏକ ଟେବୁଲ ମାଧ୍ୟମରେ ଲେଖିବା। ଏଠାରେ ଆମେ ଗୋ ଭର୍ବ ସାହାଯ୍ୟରେ ଲେଖିବା। First person singular number, I went, ମୁଁ ଗଲି। First person plural number, we went, ଆମ୍ଭେମାନେ ଗଲୁ। Second person singular number, you went, ତୁ ଗଲୁ। Second person plural number, you went, ତୁମ୍ଭେମାନେ ଗଲ। Third person singular number, he or she went, ସେ ଗଲା। It went, ଏହା ଗଲା। Third person plural number, they went, ସେମାନେ ଗଲେ। ଏବେ ଆସନ୍ତୁ, ଆମେ ଇଟ୍ ଭର୍ବ ସାହାଯ୍ୟରେ ଲେଖିବା ଏବଂ ଏଠାରେ ଆମେ ରାଇସ୍କୁ ଅବଜେକ୍ଟ ଭାବରେ ନେବା। First person singular number, I ate rice, ମୁଁ ଭାତ ଖାଇଲି। First person plural number, we ate rice, ଆମ୍ଭେମାନେ ଭାତ ଖାଇଲୁ। Second person singular number, you ate rice, ତୁ ଭାତ ଖାଇଲୁ। Second person plural number, you ate rice, ତୁମ୍ଭେମାନେ ଭାତ ଖାଇଲ। Third person singular number, he or she ate rice, ସେ ଭାତ ଖାଇଲା। It ate rice, ଏହା ଭାତ ଖାଇଲା। They ate rice, ସେମାନେ ଭାତ ଖାଇଲେ। ତେବେ ଏଇଭଳି ଆମେ ପ୍ରତିଦିନ ଗୋଟିଏ ନୂଆ ଭର୍ବ ସାହାଯ୍ୟରେ ପାଷ୍ଟ ଇନଡେଫିନାଇଟ ଟେନ୍ସକୁ ଲେଖିବା ଅଭ୍ୟାସ କଲେ ଅତି ସହଜରେ ମନେ ରଖିପାରିବା। ତେବେ ଏପର୍ଯ୍ୟନ୍ତ ଆମେ ଯେତେ ସବୁ ଟେନ୍ସ ବିଷୟରେ ଜାଣିଲେଣି କିମ୍ବା ଆଗକୁ ଯାହା ସବୁ ଜାଣିବା, ସେଗୁଡ଼ିକ ମଧ୍ୟରୁ ସିମ୍ପଲ ପାଷ୍ଟ ଟେନ୍ସ ର ଫର୍ମୁଲାଟି ସବୁଠାରୁ ସର୍ଟେଷ୍ଟ ଏବଂ ଇଜିଏଷ୍ଟ ଫର୍ମୁଲା। କିନ୍ତୁ ସ୍ପୋକନ ଇଂଲିଶରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଯେମିତିକି ଯଦି ଆପଣ ଇଂରାଜୀରେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣ ସିମ୍ପଲ ପାଷ୍ଟ ଟେନ୍ସ ବିଷୟରେ ଜାଣିନାହାନ୍ତି, ତେବେ ଏମିତି ବି ସିଚୁଏସନ ଆସିବ ଯେତେବେଳେ ଆପଣ ଚୁପ୍ ରହିବା ପାଇଁ ବାଧ୍ୟ ହେବେ। ସେ ସିଚୁଏସନ ଗୁଡ଼ିକ କଣ ନା, ପ୍ରଥମେ ଧରନ୍ତୁ ଆପଣ କୌଣସି ଷ୍ଟୋରି କହିବା ପାଇଁ ଯାଉଛନ୍ତି। ତେବେ ଷ୍ଟୋରି କହିବା ସମୟରେ ଆମେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ। ଯଦି ଆପଣ ସିମ୍ପଲ ପାଷ୍ଟ ଟେନ୍ସ ବିଷୟରେ ଜାଣିନାହାନ୍ତି, ତେବେ ଆପଣ କୌଣସି କାହାଣୀ କହିପାରିବେ ନାହିଁ। ଦ୍ୱିତୀୟରେ ଧରନ୍ତୁ ଆପଣ କୌଣସି ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲେ କିମ୍ବା କୌଣସି ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଯାଇଥିଲେ। ଆପଣ ସେଠାରୁ ଘରକୁ ଫେରିଛନ୍ତି। ଆପଣଙ୍କ ସାଙ୍ଗ ଆପଣଙ୍କୁ ପ୍ରଶ୍ନ କଲେ, ତୁମେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲ କିମ୍ବା ଯେଉଁ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଯାଇଥିଲ, ସେଥିପାଇଁ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିଥିଲ, ସେ ବିଷୟରେ କୁହ। ଏବଂ ଆପଣ ତାଙ୍କୁ ଗୋଟି ଗୋଟି କରି ବିବରଣୀ ଦେଲାବେଳେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାନ୍ତି। ଯେମିତିକି ମୁଁ ସେଦିନ ସକାଳ 6ଟାରେ ଉଠିଲି, ତାପରେ ବ୍ରଶ କଲି, ବ୍ରଶ କରିସାରି ଜଳଖିଆ କଲି, ଜଳଖିଆ କରିସାରିବା ପରେ ବସଷ୍ଟାଣ୍ଡକୁ ଗଲି, ବସରେ ଚଢ଼ିଲି। ଆପଣ ଯେତେ ଗୁଡ଼ିଏ ବି ବାକ୍ୟ କହିଥାନ୍ତି, ସେଗୁଡ଼ିକ ସିମ୍ପଲ ପାଷ୍ଟ ଟେନ୍ସରେ ହିଁ କହିଥାନ୍ତି। ଏହିଭଳି ପାଷ୍ଟ ଇନଡେଫିନାଇଟର ଆହୁରି ଅନେକ ଗୁଡ଼ିଏ ବ୍ୟବହାର ଅଛି। ଆସନ୍ତୁ ସେ ବିଷୟରେ ଜାଣିବା। Use 1. We use simple past for completed actions in the past. ଅତୀତର କମ୍ପ୍ଲିଟେଡ ଆକ୍ସନ ପାଇଁ ଆମେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ ଏବଂ ଏହି ବାକ୍ୟ ଗୁଡ଼ିକରେ ଆମେ yesterday, ago, last month, last week, in 2005, in 2010 ଭଳି ୱାର୍ଡ ବ୍ୟବହାର କରିଥାଉ। For example, I saw a movie yesterday. ମୁଁ ଗତକାଲି ଗୋଟିଏ ଚଳଚ୍ଚିତ୍ର ଦେଖିଲି। We bought a new car last month. ଆମେ ଗତ ମାସ ଗୋଟିଏ ନୂଆ କାର କିଣିଲୁ। He went to Delhi 2 days ago. ସେ 2 ଦିନ ପୂର୍ବେ ଦିଲ୍ଲୀ ଗଲା। ତେବେ ଆମେ ଅତୀତର କମ୍ପ୍ଲିଟେଡ ଆକ୍ସନକୁ ପ୍ରକାଶ କଲାବେଳେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ ଏବଂ ଏହି ବାକ୍ୟ ଗୁଡ଼ିକରେ ଆମେ yesterday, 5 minutes ago, 10 years ago, last month, last week, in 2005, in 2010 ଏଇଭଳି ୱାର୍ଡ ବ୍ୟବହାର କରିଥାଉ। Use 2. We use simple past tense to list a series of completed actions in the past. These actions happen first, second, third, fourth and so on. ଅତୀତର ଘଟଣାବଳୀକୁ ପ୍ରକାଶ କରିବା ପାଇଁ, ଗୋଟିଏ ପରେ ଗୋଟିଏ ପ୍ରକାଶ କରିବା ପାଇଁ ଆମେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ। ଉଦାହରଣ, My brother got up, washed his face, had breakfast and went to school. ମୋ ଭାଇ ନିଦରୁ ଉଠିଲେ, ତାଙ୍କ ମୁହଁ ଧୋଇଲେ, ଜଳଖିଆ କଲେ ଏବଂ ସ୍କୁଲକୁ ଗଲେ। ଆମେ ଅତୀତର ଘଟଣାବଳୀକୁ ଗୋଟିଏ ପରେ ଗୋଟିଏ ପ୍ରକାଶ କଲୁ। ସେହିପରି I visited my grandfather, stayed for 1 or 2 hour, chatted with him and went to my home. ମୁଁ ମୋ ଜେଜେ ବାପାଙ୍କୁ ଭେଟିବାକୁ ଗଲି, ଘଣ୍ଟାଏ କିମ୍ବା 2 ଘଣ୍ଟା ରହିଲି, ତାଙ୍କ ସହିତ ଖୁସି ଗପ କଲି ଏବଂ ମୋ ଘରକୁ ଗଲି। ଆମେ ଏହିଭଳି ବାକ୍ୟକୁ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିଥାଉ। Use 3. We use simple past with a duration which starts and stops in the past. We use with for 5 years, for 10 years, for 10 minutes, all day, etc. ଅତୀତର ଡ୍ୟୁରେସନକୁ ଦର୍ଶାଇବା ପାଇଁ ଆମେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ। କୌଣସି ଘଟଣା ଅତୀତରେ ଆରମ୍ଭ ହୋଇଥିଲା, କିଛି ସମୟ ପାଇଁ ଚାଲିଲା ଏବଂ ଶେଷ ହୋଇଗଲା, ସେଭଳି ସିଚୁଏସନରେ ଆମେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ। For example, we talked on the phone for 30 minutes. ଆମେ ଫୋନରେ 30 ମିନିଟ୍ କଥା ହେଲୁ। ଆମେ ଅତୀତରେ କଥା ହେବା ଆରମ୍ଭ କରିଥିଲୁ। ଏହି କଥା ହେବା କାର୍ଯ୍ୟ 30 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିଲା ଏବଂ ତାପରେ ଶେଷ ହୋଇଗଲା। ସେଇଭଳି we waited for 2 hours. ଆମେ ଅତୀତରେ ଅପେକ୍ଷା କରିବା ଆରମ୍ଭ କରିଥିଲୁ ଏବଂ ଆମର ଅପେକ୍ଷା କରିବାର କାର୍ଯ୍ୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲୁ ରହିଲା ଏବଂ ତାପରେ ଆମ ଅପେକ୍ଷାର ଶେଷ ହେଲା। ସେଇଭଳି Rajesh lived in Delhi for 3 years. Rajesh 3 ବର୍ଷ ଦିଲ୍ଲୀରେ ବାସ କଲା। Use 4. We can use simple past to describe a habit which stopped in the past. It can have the same meaning as used to. We often add expressions such as always, often, usually, never, when I was, etc. ଆମେ ପାଷ୍ଟ ହାବିଟକୁ ପ୍ରକାଶ କଲାବେଳେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିପାରିବା, ଯଦିଓ ପାଷ୍ଟ ହାବିଟ ପ୍ରକାଶ କରିବା ପାଇଁ ଆମେ ବହୁଳ ଭାବରେ ୟୁଜ୍ ଟୁ ର ବ୍ୟବହାର କରିଥାଉ ଏବଂ ସିମ୍ପଲ ପାଷ୍ଟରେ ଆମେ ପାଷ୍ଟ ହାବିଟକୁ ପ୍ରକାଶ କଲାବେଳେ always, often, usually, never, when I was ଏଇଭଳି ୱାର୍ଡ ବ୍ୟବହାର କରିଥାଉ। For example, when I was young, I watched lots of television every day. ମୁଁ ଯେତେବେଳେ ତରୁଣ ଥିଲି, ମୁଁ ପ୍ରତିଦିନ ବହୁତ ଟିଭି ଦେଖୁଥିଲି। ଏହା ମୋର Habit. ସେଇଭଳି, I always did my homework on time when I was a student. ମୁଁ ସବୁବେଳେ ଠିକ ସମୟରେ ମୋର ଘର ପାଠ କରୁଥିଲି ଯେତେବେଳେ ମୁଁ ଛାତ୍ର ଥିଲି। ଏହା ମୋର ପାଷ୍ଟ ହାବିଟ ଥିଲା। Simple past tense tips. Important: when clauses happen first. When clauses are important because they always happen first when both clauses are in the simple past. ଆମେ ଯେତେବେଳେ ଅତୀତର ଦୁଇଟି ଘଟଣାକୁ ଗୋଟିଏ ବାକ୍ୟରେ ପ୍ରକାଶ କରୁ, ସେତେବେଳେ ଆମେ ଯେଉଁ ଘଟଣାଟି ପ୍ରଥମେ ଘଟିଥାଏ, ସେଇ ଘଟଣା ପାଖରେ when ବ୍ୟବହାର କରିଥାଉ। ଉଦାହରଣ, When I paid her 100 rupees, she answered my question. ଯେତେବେଳେ ମୁଁ ତାକୁ 100 ଟଙ୍କା ଦେଲି, ସେ ମୋ ପ୍ରଶ୍ନର ଉତ୍ତର ଦେଲା। ଏଠାରେ ଏହି ଦୁଇଟି ଘଟଣା ଅତୀତରେ ଘଟିଅଛି। ପ୍ରଥମେ ମୁଁ ତାକୁ 100 ଟଙ୍କା ଦେଲି, ତାପରେ ସେ ମୋ ପ୍ରଶ୍ନର ଉତ୍ତର ଦେଲା। ତେଣୁ ପ୍ରଥମେ ଘଟିଥିବା ଘଟଣା ପାଖରେ ଆମେ when ଯୋଗ କଲୁ। ସେଇଭଳି ଯଦି ଏହି ବାକ୍ୟଟିକୁ ଆମେ ଓଲଟା ଲେଖିବା, ତେବେ କଣ ଲେଖିବା? I paid her 100 rupees when she answered my question. ମୁଁ ତାକୁ 100 ଟଙ୍କା ଦେଲି ଯେତେବେଳେ ସେ ମୋ ପ୍ରଶ୍ନର ଉତ୍ତର ଦେଲା। ଏଠାରେ ସେ ଆଗ ମୋ ପ୍ରଶ୍ନର ଉତ୍ତର ଦେଲା, ତାପରେ ମୁଁ ତାକୁ 100 ଟଙ୍କା ଦେଲି। ତେଣୁ ଅତୀତର ଦୁଇଟି ଘଟଣାକୁ ପ୍ରକାଶ କଲାବେଳେ, ସିମ୍ପଲ ପାଷ୍ଟ ଟେନ୍ସରେ ପ୍ରକାଶ କଲାବେଳେ, ଯେଉଁ ଘଟଣାଟି ପ୍ରଥମେ ଘଟିଥାଏ, ସେଠାରେ ଆମେ when ଯୋଗ କରିଥାଉ। କନଫ୍ୟୁଜିଂ ସେଣ୍ଟେନ୍ସେସ୍। ଏମିତି କିଛି ବାକ୍ୟ ଅଛି ଯେଉଁଗୁଡ଼ିକୁ ଇଂରାଜୀରେ କହିଲା ବେଳେ ଆମେ କନଫ୍ୟୁଜ ହୋଇଥାଉ। ଆସନ୍ତୁ ସେଭଳି କିଛି ବାକ୍ୟ ବିଷୟରେ ଆଲୋଚନା କରିବା। ଧରନ୍ତୁ ଆପଣ ଗତକାଲି ପୁରୀକୁ ଯାଇଥିଲେ ଏବଂ ଏହି କଥାଟିକୁ ଆପଣ ଆପଣଙ୍କ ସାଙ୍ଗକୁ କହିବା ପାଇଁ ଚାହୁଁଛନ୍ତି। ଆପଣ କହିବେ, ମୁଁ ଗତକାଲି ପୁରୀକୁ ଯାଇଥିଲି। ଏହି ବାକ୍ୟଟିକୁ ଇଂରାଜୀରେ କହିବେ। ତେଣୁ ପ୍ରଥମେ ଏହାକୁ ଇଂରାଜୀରେ ଟ୍ରାନ୍ସଲେସନ କରିବେ। ଦେଖନ୍ତୁ, ଏଇଠାରେ ଆମେ ସମସ୍ତେ କନଫ୍ୟୁଜ ହେଇଥାଉ, ତେଣୁ ଟିକେ ଧ୍ୟାନ ସହକାରେ ଦେଖିବାକୁ ଅନୁରୋଧ, ନହେଲେ ଆପଣ ବୁଝିପାରିବେ ନାହିଁ। ପ୍ରଥମେ ଏହି ବାକ୍ୟଟିକୁ ଇଂରାଜୀରେ ଟ୍ରାନ୍ସଲେସନ କରିବା। ତେଣୁ ଆପଣଙ୍କ ସୂଚନା ପାଇଁ ମୁଁ କହି ରଖିବି, ଯଦି ବାକ୍ୟର ଶେଷରେ ଇ ଥିଲା, ଇ ଥିଲି, ଇ ଥିଲୁ ଏବଂ ଇ ଥିଲେ ଆଦି ଥାଏ, ତେବେ ତାହା ପାଷ୍ଟ ପରଫେକ୍ଟ ବା ପୂର୍ଣ୍ଣ ଅତୀତ କାଳ ଅଟେ। ଏବଂ ପାଷ୍ଟ ପରଫେକ୍ଟ ଟେନ୍ସର ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି ପ୍ରଥମେ ସବଜେକ୍ଟ, ସବଜେକ୍ଟ ପରେ ହାଡ୍ ଏବଂ ହାଡ୍ ପରେ ଭର୍ବର ଥାର୍ଡ ଫର୍ମ ଏବଂ ତାପରେ ଅବଜେକ୍ଟ ରହିବ। ତେବେ ଆସନ୍ତୁ ଏହି ବାକ୍ୟଟିକୁ ଇଂରାଜୀରେ ଅନୁବାଦ କରିବା। ମୁଁ ଗତକାଲି ପୁରୀକୁ ଯାଇଥିଲି। ବାକ୍ୟର ଶେଷରେ ଇ ଥିଲି ଅଛି, ତେଣୁ ଏହା ପାଷ୍ଟ ପରଫେକ୍ଟ ଟେନ୍ସ ବା ପୂର୍ଣ୍ଣ ଅତୀତ କାଳ ଅଟେ। ପ୍ରଥମେ ସବଜେକ୍ଟ ଆସିବ, ତେଣୁ I ଲେଖିବା। ସବଜେକ୍ଟ ପରେ ହାଡ୍ ଆସିବ, ତାପରେ ଭର୍ବର ଥାର୍ଡ ଫର୍ମ ଯିବା। ଯିବାର ଇଂରାଜୀ ଗୋ, ଗୋ ୱେଣ୍ଟ ଗନ୍। ପୁରୀକୁ to Puri. I had gone to Puri. ଗତକାଲି ପାଇଁ ଏଷ୍ଟରଡେ ଲେଖିବା। I had gone to Puri yesterday. ତେବେ ଆପଣ ଆପଣଙ୍କ ସାଙ୍ଗକୁ ଏଭଳି କହିବେ, "I had gone to Puri yesterday." କିନ୍ତୁ ମୁଁ କହିବି, ଆପଣ ଭୁଲ କହିଲେ। ପୁଣି ଆଉ ଥରେ ରିଚେକ୍ କରିବା। ମୁଁ ଗତକାଲି ପୁରୀକୁ ଯାଇଥିଲି। ବାକ୍ୟର ଶେଷରେ ଇ ଥିଲି ଅଛି। ଏହା ପାଷ୍ଟ ପରଫେକ୍ଟ ଟେନ୍ସ ଅଟେ। ତେଣୁ ଆମେ ଯେତେବେଳେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଗଠନ କରିବା, ପ୍ରଥମେ ସବଜେକ୍ଟ ଅର୍ଥାତ୍ I, I ପରେ ହାଡ୍, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ, ଗୋର ଥାର୍ଡ ଫର୍ମ ଗନ୍, ତାପରେ ଅଦର ୱାର୍ଡସ। ପୁରୀକୁ to Puri. ଗତକାଲି ପାଇଁ yesterday. I had gone to Puri yesterday. ଆପଣ ପୁଣି କହିଲେ ଠିକ ଅଛି, କିନ୍ତୁ ମୁଁ କହିଲି ଭୁଲ ଅଛି। କାରଣ କ'ଣ? ଏହାର କାରଣ ହେଉଛି, we can't use times like yesterday, ago, last month, last year, previous month, previous year, or any year like in 2005, in 2010, in past perfect. ଆମେ past perfect tense ରେ yesterday, ago, last month, last year, previous month, previous year ଏଇଭଳି ୱାର୍ଡ ବ୍ୟବହାର କରିପାରିବା ନାହିଁ। ଦ୍ୱିତୀୟରେ, when we use these words in our sentences, we use simple past tense. ଆମେ ଯଦି ଏଭଳି ୱାର୍ଡ ଗୁଡ଼ିକୁ ଆମ ବାକ୍ୟରେ ବ୍ୟବହାର କରୁ, ତେବେ ସେଭଳି କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ପରିବର୍ତ୍ତେ ସିମ୍ପଲ ପାଷ୍ଟ ଟେନ୍ସ ବ୍ୟବହାର କରିଥାଉ। ତେବେ ଏହାର ଉତ୍ତରଟି କ'ଣ ହେବ? I went to Puri yesterday. କିଛି ପିଲା ଏମିତି ବି ପ୍ରଶ୍ନ ପଚାରିଥାନ୍ତି, ସାର୍, ଏଷ୍ଟରଡେକୁ ବାକ୍ୟର ଆରମ୍ଭରେ ଲେଖିବା ନା ଏଷ୍ଟରଡେକୁ ବାକ୍ୟର ଶେଷରେ ଲେଖିବା? ତେବେ ମୁଁ ଆପଣମାନଙ୍କୁ କହି ରଖିବି, ଏଷ୍ଟରଡେ ଲେଖିବା ପାଇଁ ସେମିତି କୌଣସି ରୁଲ ନାହିଁ। I went to Puri yesterday କହିବା ଯାହା, yesterday I went to Puri କହିବା ସେୟା। ଆପଣ ବାକ୍ୟର ଆରମ୍ଭରେ ଏଷ୍ଟରଡେ ଲେଖିପାରିବେ କିମ୍ବା ବାକ୍ୟର ଶେଷରେ ମଧ୍ୟ ଏଷ୍ଟରଡେ ଲେଖିପାରିବେ। ଉଭୟ ବାକ୍ୟ ଠିକ ଅଛି। ତେବେ ଏଠାରୁ ଆମେ ଜାଣିଲେ, ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ପାଖରେ yesterday, ago, last month, last year ଏଇଭଳି ୱାର୍ଡ ବ୍ୟବହାର କରିପାରିବା ନାହିଁ। ଯଦି ଆମେ ଏଇ ୱାର୍ଡ ଗୁଡ଼ିକୁ ବ୍ୟବହାର କରୁ, ତେବେ ସେ କ୍ଷେତ୍ରରେ ପାଷ୍ଟ ପରଫେକ୍ଟ ପରିବର୍ତ୍ତେ ସିମ୍ପଲ ପାଷ୍ଟ ଟେନ୍ସ ଲେଖିବା। ଏହି ରୁଲ ହିସାବରେ ମୁଁ 2 ବର୍ଷ ପୂର୍ବେ ମୋ ସାଙ୍ଗକୁ ଭେଟିଥିଲି। I had met my friend 2 years ago, incorrect. I met my friend 2 years ago, correct. ମୁଁ ଗତକାଲି ତୁମକୁ ଦେଖିଥିଲି। I had seen you yesterday, incorrect. I saw you yesterday, correct. ତେବେ ଆପଣମାନଙ୍କ ମଧ୍ୟରେ କେତେ ଜଣ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପୁଣି ପ୍ରଶ୍ନ କଲେ, ସାର୍, ଆମେ କ'ଣ ସତରେ ପାଷ୍ଟ ପରଫେକ୍ଟ ଟେନ୍ସ ସହିତ ଏଷ୍ଟରଡେକୁ ବ୍ୟବହାର କରିପାରିବା ନାହିଁ? ତେବେ ଏହାର ଉତ୍ତରରେ ମୁଁ କହିବି, ଯଦି ଆପଣମାନେ ଜଣେ ବିଗନର, ତେବେ ଆପଣ ଯେତିକି ଜାଣିଲେ ବହୁତ ଜାଣିଲେଣି। ଯଦି ଆପଣ ଜଣେ ଆଡଭାନ୍ସ ଲେବୁଲର ଷ୍ଟୁଡେଣ୍ଟ, ତେବେ ଆପଣମାନଙ୍କୁ ମୁଁ କହିବି, ଆମେ ପାଷ୍ଟ ପରଫେକ୍ଟ ସହିତ ଏଷ୍ଟରଡେ ବ୍ୟବହାର କରିପାରିବା, କିନ୍ତୁ କେବଳ ଗୋଟିଏ ଜାଗାରେ ବ୍ୟବହାର କରିପାରିବା। ଯେତେବେଳେ ଆମେ ଅତୀତର ଦୁଇଟି ଘଟଣାକୁ ଗୋଟିଏ ବାକ୍ୟରେ ପ୍ରକାଶ କରୁ, ସେତେବେଳେ ପୂର୍ବରୁ ଘଟିଥିବା ଘଟଣାଟିକୁ ପାଷ୍ଟ ପରଫେକ୍ଟ ଟେନ୍ସରେ ଏବଂ ପରେ ଘଟିଥିବା ଘଟଣାଟିକୁ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିଥାଉ ଏବଂ ଆମେ ସେଠାରେ ପାଷ୍ଟ ପରଫେକ୍ଟ ସହିତ ଏଷ୍ଟରଡେ ବ୍ୟବହାର କରିପାରିବା। ଉଦାହରଣ, Ram felt ill because he had eaten so much yesterday. Ram ଅସୁସ୍ଥ ଅନୁଭବ କଲା, କାରଣ ସେ ଗତକାଲି ଅତ୍ୟାଧିକ ଖାଇଥିଲା। ସେ ପ୍ରଥମେ ଅତ୍ୟାଧିକ ଖାଇଲା, ଯାହାର ପରିଣାମ ସ୍ୱରୂପ ସେ ଅସୁସ୍ଥ ଅନୁଭବ କଲା। ତେଣୁ ପ୍ରଥମେ ଘଟିଥିବା ଘଟଣାକୁ ଆମେ ପାଷ୍ଟ ପରଫେକ୍ଟରେ ଲେଖିଲେ ଏବଂ ପରେ ଘଟିଥିବା ଘଟଣାକୁ ଆମେ ସିମ୍ପଲ ପାଷ୍ଟରେ ଲେଖିଲେ ଏବଂ ଏଠାରେ ଆମେ ପାଷ୍ଟ ପରଫେକ୍ଟ ସହିତ ଏଷ୍ଟରଡେ ମଧ୍ୟ ବ୍ୟବହାର କରିଅଛୁ। କିନ୍ତୁ ଏଭଳି ବାକ୍ୟ ପ୍ରାୟତଃ 1% ଦେଖିବାକୁ ମିଳିଥାଏ, କିନ୍ତୁ ବାକି 99% କ୍ଷେତ୍ରରେ ଆମେ ପାଷ୍ଟ ପରଫେକ୍ଟ ସହିତ ଏଷ୍ଟରଡେ ବ୍ୟବହାର କରିପାରିବା ନାହିଁ। ଆଜି ପାଇଁ ଏତିକି।
ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ତିଆରି କରିବା ପାଇଁ ଉତ୍ସାହିତ କରିବ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। Till then, take care, bye bye. ରହୁଛି, ନମସ୍କାର।